ନମସ୍କାର, ମୁଁ ସୁନୀଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ଓଡ଼ିଆ ଏସେ। ଏସେର ନାଁ ହେଲା ପ୍ରାକୃତିକ ସମ୍ପଦ। ଉପକ୍ରମ। ଆମ ଚତୁଃପାର୍ଶ୍ୱରେ ଘେରି ରହିଥିବା ପ୍ରାକୃତିକ ପରିବେଶରେ ହିଁ ପ୍ରାକୃତିକ ସମ୍ପଦ ସବୁ ରହିଛି। ମଣିଷର ବ୍ୟବହାର ଉପଯୋଗୀ ସମସ୍ତ ପ୍ରକାର ପ୍ରକୃତିଦତ୍ତ ବସ୍ତୁକୁ ପ୍ରାକୃତିକ ସମ୍ପଦ କୁହାଯାଏ। ଆମ ଦେଶ ଓ ଜାତିର ଉନ୍ନତି ଏହି ପ୍ରାକୃତିକ ସମ୍ପଦ ଉପରେ ନିର୍ଭର କରିଥାଏ। ପୃଥିବୀ ପୃଷ୍ଠରେ ଆମର ବ୍ୟବହାର ଯୋଗ୍ୟ ଯେଉଁ ଜୈବ ଓ ଅଜୈବ ପଦାର୍ଥ ମହଜୁଦ ରହିଛି, ତାହାକୁ ହିଁ ପ୍ରାକୃତିକ ସମ୍ପଦ ବୋଲି କୁହାଯାଏ। ପ୍ରାକୃତିକ ସମ୍ପଦ କହିଲେ ବାୟୁ, ଜଳ, ମୃତ୍ତିକା, ଜଙ୍ଗଲ, ଖଣିଜ ଦ୍ରବ୍ୟ, ପଶୁପକ୍ଷୀ, ସୌରଶକ୍ତି ଆଦିକୁ କୁହାଯାଏ। ଅରଣ୍ୟ ସମ୍ପଦ। ଅରଣ୍ୟ ସମ୍ପଦ ଏକ ମୁଖ୍ୟ ପ୍ରାକୃତିକ ସମ୍ପଦ ଭାବରେ ପରିଗଣିତ ହୋଇଥାଏ। ଜଙ୍ଗଲମାନଙ୍କରୁ ଯେଉଁ ସବୁ ମୂଲ୍ୟବାନ କାଠ ମିଳେ, ତାହା ଆମର ସବୁଠୁ ଦରକାରୀ ହୋଇଥାଏ। ଶାଳ, ପିଆଶାଳ, ଶାଗୁଆନ ଓ ଶିଶୁ ଗଛର କାଠ ବହୁତ ମୂଲ୍ୟବାନ ହୋଇଥାଏ। ଖଣିଜ ସମ୍ପଦ। ପ୍ରାକୃତିକ ସମ୍ପଦ ମଧ୍ୟରେ ଖଣିଜ ସମ୍ପଦ ମଧ୍ୟ ବହୁତ ଦରକାରୀ ତଥା ପ୍ରଧାନ ଅଟେ। ବିଭିନ୍ନ ଶିଳ୍ପ ସଂସ୍ଥା ଶିଳ୍ପ ସାମଗ୍ରୀ ନିର୍ମାଣ କରିବା ପାଇଁ ଖଣିଜ ଦ୍ରବ୍ୟ ଉପରେ ନିର୍ଭର କରେ। ଦୈନନ୍ଦିନ ଜୀବନଯାତ୍ରା ପାଇଁ ଖଣିଜ ଉପାଦାନ ନିର୍ମିତ ବିଭିନ୍ନ ଦ୍ରବ୍ୟ ଉପରେ ଆମ୍ଭେମାନେ ନିର୍ଭର କରିଥାଉ। ପ୍ରାକୃତିକ ସମ୍ପଦର ପ୍ରକାର। ପ୍ରାକୃତିକ ସମ୍ପଦକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ନବୀକରଣ ଯୋଗ୍ୟ ସମ୍ପଦ, ନବୀକରଣ ଅଯୋଗ୍ୟ ସମ୍ପଦ। ଯେଉଁ ପ୍ରାକୃତିକ ସମ୍ପଦ କ୍ଷୟ ହେଲା ପରେ ମଧ୍ୟ ପୁନଶ୍ଚ ପ୍ରାକୃତିକ ଉପାୟରେ ସ୍ୱାଭାବିକ ଭାବେ ଭରଣା ହୋଇ ନିଜର ସ୍ଥିତି ବଜାୟ ରଖିପାରେ, ତାହାକୁ ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ କୁହାଯାଏ। ଯଥା ଜଳ, ବାୟୁ, ମୃତ୍ତିକା ଆଦି ଏହାର ଉଦାହରଣ ଅଟେ। ଯେଉଁ ସମ୍ପଦ ତା'ର କ୍ଷୟକୁ ପୁନଃ ପୂରଣ କରିବା ପାଇଁ ସକ୍ଷମ ହୋଇନଥାଏ, ସେଗୁଡ଼ିକୁ ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ପଦ ଅଟେ। ବିଭିନ୍ନ ଖଣିଜ ପଦାର୍ଥ ଯଥା କୋଇଲା, ଲୁହା, ପେଟ୍ରୋଲିୟମ, ସୀସା, ମାଙ୍ଗାନିଜ ଆଦି ଏହାର ଉଦାହରଣ ଅଟେ। ନବୀକରଣ ଯୋଗ୍ୟ ସମ୍ପଦରୁ ମିଳୁଥିବା ଶକ୍ତିକୁ ପୁନଃ ବିନିଯୋଗକ୍ଷମ ଶକ୍ତି କୁହାଯାଏ। ନବୀକରଣ ଅଯୋଗ୍ୟ ସମ୍ପଦରୁ ମିଳୁଥିବା ଶକ୍ତିକୁ ପୁନଃ ବିନିଯୋଗ ଅକ୍ଷମ ଶକ୍ତି ବୋଲି ମଧ୍ୟ କୁହାଯାଏ। ପୁନଃ ବିନିଯୋଗକ୍ଷମ ଶକ୍ତି। ଯେଉଁ ଶକ୍ତିକୁ ଆମେ ବାରମ୍ବାର ବ୍ୟବହାର କରିଲେ ମଧ୍ୟ ତା'ର ଶେଷ ହୁଏ ନାହିଁ, ତାହାକୁ ପୁନଃ ବିନିଯୋଗକ୍ଷମ ଶକ୍ତି ବୋଲି କୁହାଯାଏ। ସୌରଶକ୍ତି, ଜଳଶକ୍ତି, ବିଦ୍ୟୁତ ଶକ୍ତି, ପବନ ଶକ୍ତି, ତରଙ୍ଗ ଶକ୍ତି ଆଦି ଏହି ଶକ୍ତିର ଉଦାହରଣ ଅଟେ। ଏହି ଶକ୍ତି ସମ୍ପଦ ଅସରନ୍ତି ଅଟେ। ପୁନଃ ବିନିଯୋଗକ୍ଷମ। ଯେଉଁ ଶକ୍ତିର ପରିମାଣ ସ୍ୱଳ୍ପ ତଥା ଏହାକୁ ବ୍ୟବହାର କରିଚାଲିଲେ ଏହା ଶେଷ ହୋଇଯାଏ, ଏହାକୁ ପୁନଃ ବିନିଯୋଗ ଅକ୍ଷମ ଶକ୍ତି କୁହାଯାଏ। ଏହି ସମ୍ପଦ ପ୍ରସ୍ତୁତ ହେବା ପାଇଁ ହଜାର ହଜାର ବର୍ଷ ଲାଗେ। କୋଇଲା, ଡିଜେଲ, ପେଟ୍ରୋଲ, ଲୁହା ଆଦି ପୁନଃ ବିନିଯୋଗ ଅକ୍ଷମ ଶକ୍ତିର ଉଦାହରଣ ଅଟେ। ଶକ୍ତି ସଂରକ୍ଷଣ। ସମସ୍ତ ଶକ୍ତିର ସୃଷ୍ଟି ନାହିଁ କି ନାହିଁ ବିନାଶ। ଏହା କେବଳ ରୂପାନ୍ତରିତ ହୁଏ ଗୋଟିଏ ରୂପରୁ ଆଉ ଗୋଟିଏ ରୂପକୁ। ଶକ୍ତିକୁ ବିନିଯୋଗ କରି ଆଜିର ସମାଜ ସଭ୍ୟ ତଥା ଆଧୁନିକତାର ଉଚ୍ଚସ୍ତରକୁ ଯାଉଛି। ଏମିତି ଅନେକ ଶକ୍ତି ରହିଛି, ଯାହା ବିନା ଆଜିର ମଣିଷ ଜୀବନ ଧାରଣ କରିବା ମଧ୍ୟ ଅସମ୍ଭବ ହୋଇଯିବ। ମଣିଷର ଆବଶ୍ୟକତା ଧୀରେ ଧୀରେ ଅସୀମ ହୋଇଯାଉଛି ପ୍ରାକୃତିକ ସମ୍ପଦକୁ ନେଇ, କିନ୍ତୁ ଏହା ତ ସସୀମ ଅଟେ। ତେଣୁ ବର୍ତ୍ତମାନ ଠାରୁ ଯଦି ପେଟ୍ରୋଲ, ଡିଜେଲ, କୋଇଲା ପରି ପ୍ରାକୃତିକ ସମ୍ପଦମାନଙ୍କ ବ୍ୟବହାର ଆମେ ସୀମିତ ନ କରିବା, ତ ତାହେଲେ ଦିନ ଆସିବ ଏସବୁ ସମ୍ପଦ ଆମ ପାଇଁ ଏକ ପ୍ରକାର ସ୍ୱପ୍ନ ହିଁ ରହିଯିବ। ବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀମାନଙ୍କୁ ଶକ୍ତି ସଂରକ୍ଷଣ ସମ୍ବନ୍ଧରେ ଅବଗତ କରାଇବା ନିତ୍ୟାନ୍ତ ଆବଶ୍ୟକ ଅଟେ। ଅନାବଶ୍ୟକୀୟ ଭାବେ ପାଣି ନଷ୍ଟ ନ କରିବା, ଘରୁ ବାହାରକୁ ଯିବା ସମୟରେ ସମସ୍ତ ପଙ୍ଖା, ଲାଇଟ୍ ଆଦି ବନ୍ଦ କରିବା, ଅନାବଶ୍ୟକୀୟ ଭାବରେ ବିଦ୍ୟୁତ ଶକ୍ତି ବା ତୈଳ ସମ୍ପଦର ବ୍ୟବହାର ନ କରିବା ନିମନ୍ତେ ସମସ୍ତ ଜନସାଧାରଣ ଶପଥ ନେବା ନିହାତି ଆବଶ୍ୟକୀୟ ଅଟେ। ଶେଷ କଥା, ଆମ ପୃଥିବୀ ତା'ର ସମସ୍ତ ପ୍ରାକୃତିକ ସମ୍ପଦ ପାଇଁ ହିଁ ସୁନ୍ଦର ଅଟେ। ଏଣୁ ଏସବୁ ସମ୍ପଦର ଉପଯୁକ୍ତ ବିନିଯୋଗ ତଥା ସୁରକ୍ଷା ଦେବା ଆମ ପୃଥିବୀବାସୀଙ୍କର ପ୍ରଧାନ କର୍ତ୍ତବ୍ୟ। ଅନାବଶ୍ୟକୀୟ ସମୟରେ ଏହି ପ୍ରାକୃତିକ ସମ୍ପଦ ବ୍ୟବହାର କରିବା ଠିକ୍ ନୁହେଁ। ଆମେ ସମସ୍ତେ ଏହି ସମସ୍ତ ଶକ୍ତି ବା ପ୍ରାକୃତିକ ସମ୍ପଦର ସଂରକ୍ଷଣ ପାଇଁ ସଚେତନ ହେବା ଆବଶ୍ୟକ ଅଟେ, ଯାହା ହେଲେ ପୃଥିବୀର ପ୍ରାକୃତିକ ପରିବେଶ ତଥା ପ୍ରାକୃତିକ ସମ୍ପଦର ସନ୍ତୁଳନ ସଠିକ୍ ରହିବ। ନମସ୍କାର।